ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଝିଲି ଓ ସିଦ୍ଙ୍କ ଡିଭୋର୍ସକୁ ନେଇକି ଗାଳି କଲେ ସିଦ୍ଙ୍କ ବାପା ଓ ଏଥିପାଇଁ ମନ ଦୁଃଖରେ ବସିଛନ୍ତି ଜେଜେବାପା। ଓ ଝିଲି ଆସି ବୁଝାଉଛନ୍ତି ଓ ମିଠା ଆଣିଛନ୍ତି ଓ କହୁଛନ୍ତି, ଗଣପତି ବାବା ସବୁ ଠିକ୍ କରିଦେବେ, ତୁମେ ଜମା ବ୍ୟସ୍ତ ହୁଅନି। ଆଉ ମୁଁ ନୂଆ ମିଠା ପ୍ରସ୍ତୁତ କରିଛି ଆଉ ଏଇଟା ନୂଆ ମାର୍କେଟରେ ଯଦି ଚାଲିଗଲା ତାହେଲେ ମୁଁ ଅଧିକ ତିଆରି କରିବି, ଆଉ ମୁଁ ଏବେ ଏଇଟା ନେଇକି ଦୋକାନରେ ଦେଇଦେଉଛି। ଏହାପରେ ସିଦ୍ କହୁଛନ୍ତି, ମୁଁ ଜେଜେ ଅଫିସକୁ ଯାଉଛି। ଓ ଜେଜେ କହୁଛନ୍ତି, ତୁ ଝିଲିକି ଯଦି ସେପଟେ ନେଇଯାଆନ୍ତୁ ଭଲ ହୁଅନ୍ତା, ସେ ଏତେ ଗୁଡ଼ାଏ ଜିନିଷ ନେଇକି ଯିବ କ'ଣ? ଏହାପରେ ସେ କହୁଛନ୍ତି, ନାଇଁ, ମୁଁ ତାକୁ ନେଇପାରିବିନି। ଏହାପରେ ଝିଲି ମଧ୍ୟ ଗାଳି କରୁଛନ୍ତି, କହୁଛନ୍ତି, ନାଇଁ, ମୁଁ ତାଙ୍କ ଗାଡ଼ିରେ ବସିଲେ ଯଦି ମିଠାରୁ ଶିରା ପଡ଼ିଲା ତାହେଲେ ମୋତେ ବହୁତ ଗାଳି ଶୁଣିବା ପାଇଁ ପଡ଼ିବ, ନନସେନ୍ସ, ଇଡ଼ିଏଟ୍, କେତେ କ'ଣ ଶୁଣିବା ପାଇଁ ପଡ଼ିବ। ଏହାପରେ ସିଦ୍ କହୁଛନ୍ତି, ଯାହା ହଉ ତୁମ ଗଣପତି ବାବୁ ତୁମକୁ କିଛି ଟିକେ ବୁଦ୍ଧି ଦେଲେଣି, ନିଜ ଦୋଷ ସ୍ୱୀକାର କରିପାରୁଛ। ତାପରେ ପିଉସୀ ମା କହୁଛନ୍ତି, ତୁମ ଝଗଡ଼ା ଏତିକିରେ ବନ୍ଦ କର। ଦୁହିଁଙ୍କ କାନକୁ ଜାବୁଡ଼ି ତାଙ୍କୁ ପାଟି କରୁଛନ୍ତି ଓ ତାଗିଦ କରୁଛନ୍ତି ଓ କହୁଛନ୍ତି, ଏଇଟା ଆମର ମହାଭାରତ ଯୁଦ୍ଧ ହେଉଛି। ଫାଇନାଲି ସିଦ୍ ଯାଉଛନ୍ତି ହାରି। ଏପଟେ ତାଙ୍କ ବାପାଙ୍କ ପାଇଁ ଖାଇବା ପାଇଁ ନେଇଯିବା ପାଇଁ କହୁଛନ୍ତି ଝିଲି ଓ କହୁଛନ୍ତି ଜେଜେବାପା ଯେ ଝିଲିର କେତେ ଦାୟିତ୍ୱ, ସମରେଶ ସିନା ଗାଳି କରୁଛି କିନ୍ତୁ ଝିଲି ସେ ଖାଇନି ବୋଲି ବ୍ୟସ୍ତ ହେଉଛି ଆଉ ବାହାରେ ଖାଇବା ତା ଦେହ ଖରାପ ହେବ ବୋଲି। ଓ ଏ କଥା ବାହାରେ ଥାଇ ଶୁଣୁଛନ୍ତି ସିଦ୍ ଓ ଦେଖୁଛନ୍ତି ଝିଲିଙ୍କ ଦାୟିତ୍ୱ ବିଷୟରେ। କହୁଛନ୍ତି, ମୁଁ ତ ନେଲେ ବାବା ଖାଇବେନି, ସେଥିପାଇଁ ମୁଁ ଦାଦାଙ୍କୁ କହିବି ଯେ ମା ପଠେଇଛନ୍ତି ଓ ମ୍ୟାନେଜ୍ କରିକି ସିଏ ତାଙ୍କୁ ଖୁଆଇଦେବେ। ଏହାପରେ ଫାଇନାଲି ସେ ନେଇକି ଯାଇଛନ୍ତି ମିଠା ଦୋକାନକୁ ଖାଇବା ଓ ମିଠା ଦେଲା ପରେ ଚୁପ୍ ରହିବା ପାଇଁ କହୁଛନ୍ତି ତାଙ୍କ ଦାଦା। କହୁଛନ୍ତି ମା ପଠେଇଛନ୍ତି, କିନ୍ତୁ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଏଇଟା ତୁ ନିଜେ ହାତରେ ତିଆରି କରିଛୁ। ଏହାପରେ ସେ କହୁଛନ୍ତି, ବାବା ମୋ ହାତ ତିଆରି ଖାଇବେନି, ସେଥିପାଇଁ ମୁଁ ମିଛ କହିଲି ମା ପଠେଇଛନ୍ତି ବୋଲି। ଦର୍ଶକ, ଯଦି ଅଧ୍ୟାୟଟି ଭଲ ଲାଗିଛି ଭିଡ଼ିଓଟି।